ରାଜଧାନୀରେ ଏବେ କିଛି ଦିନ ହେବ ଲୁଟେରାଙ୍କ ଦୌରାତ୍ମ୍ୟକୁ ନେଇ କମିଶନରେଟ ପୋଲିସ ଯେଉଁଭଳି ଭାବରେ ତାର ନିଦ ହଜିଥିଲା, ଆଜି ସିଧାସଳଖ ଭାବରେ 5 ଜଣ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଆପଣ ଏଇ ଯୋଉ ଜବତ ହୋଇଥିବା ଯୋଉ ଜିନିଷ ଦେଖୁଛନ୍ତି, ସେ ହେଉଛି ସେଇ ଜିନିଷ ଯୋଉଠି ଆପଣ ବିଗତ ଦିନରେ ଜାଣିବାକୁ ପାଇଥିଲେ କି ଯେଉଁଭଳି ଭାବରେ ଭରତପୁର ଥାନା ଅଞ୍ଚଳରେ ଆଇପିଏସ୍ ଅଧିକାରୀ ଯିଏ ରହିଛନ୍ତି ସାଗରିକା ନାଥ, ତାଙ୍କର ଯେଉଁ ପିତାମାତା ଯୋଉଠି ରହୁଛନ୍ତି ସେଠାରେ ମଧ୍ୟ ଗୋଟିଏ ଲୁଟ୍ର ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଲୁଟେରା ମାନେ ଲୁଟ୍ର ଯେଉଁ କାଣ୍ଡ ରଚିଥିଲେ ତାର ପର୍ଦ୍ଦାଫାଶ ଆଜି କରିଛି କମିଶନରେଟ ପୋଲିସ। ତେବେ ଭରତପୁର ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସର ମିଳିତ ଉଦ୍ୟମରେ ଏଇ 5 ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ସେମାନେ ଆଜି ଧରା ପଡ଼ିଛନ୍ତି। ତା ସହିତ ସେମାନଙ୍କ ଠାରୁ ଯେତିକି ଜବତ କରାଯାଇଛି ଜିନିଷ ଆପଣ ଦେଖିପାରୁଛନ୍ତି କି ଲକ୍ଷ ଲକ୍ଷ ଟଙ୍କାର ସୁନା ଚେନ୍ ସହିତ ଏଇ ଯୋଉ କ୍ୟାସ୍ ଆପଣ ଦେଖୁଛନ୍ତି, ତତ୍ସହିତ ଯୋଉ ମୋବାଇଲ ମଧ୍ୟ ସେମାନେ ଲୁଟ୍ କରିଥିଲେ ଏବଂ ଯୋଉ କଳା ପଲସରରେ ସେମାନେ ଲୁଟ୍ ମଚାଉଥିଲେ ସେଇ ପର୍ଟିକୁଲାର ପଲସରକୁ ଆଜି ଜବତ କରାଯାଇଛି। ତେବେ ଏଇ ଗାଡ଼ି ରହିଥିଲା ସେଇ ଗାଡ଼ି ଯେଉଁଥିରେ ସେମାନେ ଦିନ ଦୁଇ ପହରରେ ବି ଲୁଟ୍ ମଚାଉଥିଲେ ଏବଂ ଏଇ ଯୋଉ ଲୁଟେରା ଗ୍ୟାଙ୍ଗ, ଯୋଉ 5 ଜଣିଆ ଲୁଟେରା ଗ୍ୟାଙ୍ଗ ରହିଛି, ଏମାନେ ଖାସ କରି ଦିନ ସମୟରେ ମଧ୍ୟ ଆତଙ୍କ ମଚାଉଥିଲେ, ଲୁଟପାଟ କରୁଥିଲେ, ଲୋକଙ୍କ ଘରେ ପ୍ରବେଶ କରୁଥିଲେ ଏବଂ ଲୋକଙ୍କର ମୂଲ୍ୟବାନ ଜିନିଷକୁ ଲୁଟି ନେଉଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନେ ଯେଉଁଭଳି ଭାବରେ ପ୍ରଥମେ ଭରତପୁର ଥାନା ଅଞ୍ଚଳରେ ଲୁଟପାଟ ମଚାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ସମାନ ଭୁଲକୁ ରିପିଟ୍ କରିଥିଲେ, ଆଉ ଏଇ ରିପିଟ୍ କରିବା ତାଙ୍କୁ ପଡ଼ିଥିଲା ମହଙ୍ଗା ଏବଂ କିଛି ପ୍ରମାଣକୁ ଆଧାର କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ଭରତପୁର ଥାନା ପୋଲିସର ମିଳିତ ଉଦ୍ୟମରେ ଏଇ 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ କାବୁ କରିପାରିଛି କମିଶନରେଟ ପୋଲିସ। ତେବେ ଏମାନଙ୍କ ସହିତ ଆଉ କାହାର ଲିଙ୍କ ରହିଛି, ଏମାନେ କୋଉଠୁ କୋଉଠୁ ଆଉ ଅନ୍ୟ ଜାଗାରୁ ଚୋରି କରିଛନ୍ତି ବା ଲୁଟପାଟ କରିଛନ୍ତି, ତାହା ଏବେ ତଦନ୍ତ ପରିସରଭୁକ୍ତ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।